Good evening. ଆଜି ଆମେ ସକାଳେ ଭିଡ଼ିଓ କରିପାରୁନୁ, ବହୁତ ବ୍ୟସ୍ତ ଥିଲୁ। କାଲି ଆମର ମାଘ ମାସର ମହାଲକ୍ଷ୍ମୀଙ୍କର କାଲି ଉଦଯାପନ, ସେଥିପାଇଁ ବହୁତ ବ୍ୟସ୍ତ ଥିବାରୁ ଆମେ ସକାଳେ ଭିଡ଼ିଓ କରିପାରୁନଥିଲୁ। ତ ଏବେ ଆମେ କ'ଣ କରିବା ଧନ? କ'ଣ ମା କ'ଣ କରୁଛନ୍ତି, ଚାଲିଯିବା ଟିକେ ଦେଖିଦେଇ ଆସିବା। ଏଇଠି ଦେଖନ୍ତୁ, ମା କେତେ କଷ୍ଟରେ ଏଠି ଝୋଟି ପକାଉଛନ୍ତି। ବଢ଼ିଆ ହେଇଛି ଝୋଟି। ଦେଖିଲେ, ମା କେତେ କଷ୍ଟରେ ଝୋଟି ପକାଉଛନ୍ତି। ଏଇଠି କାଲି ମହାଲକ୍ଷ୍ମୀ ବସିବେ। ଆଉ ପୋଛାପୋଛି ହେଇଯାଇଛି। ହାଣ୍ଡି କାଲି ଆଣିବେ ଟି ମହାଲକ୍ଷ୍ମୀଙ୍କର। ହଁ। ସୁନ୍ଦରୀ ଖାଇ ଧନ, କ'ଣ କରୁଛୁ? ଖାଉଛୁ? କଳା ଜରି ଗୋଟେ କ'ଣ ଧରିକି ବସୁଛୁ ଏଠି? ଏ ବୋଲୋ।
ଚିକେନ ପକୋଡ଼ା।
ଏ କପଡ଼ା ଯାକ ଛୁନା ଆମର। ହୁଁ, ହଉ ଦେଖା।
ମା ଆସିଲେ।
ମା ଆସିଲେ।
ମୁଁ କଳସ ପାଖେ ଗୋଟେ ରାଉଣ୍ଡ ଖାଲି କରିଦଉଛି।
ହଁ, ପକେଇଦେବି।
ପକେଇନି।
ଦେଖ, ମା ବି କଳସୀଙ୍କ ପାଖରେ ଝୋଟି ଗୋଟେ ପକେଇବେ। ଯେତିକି ଦୁଆର ବନ୍ଧ ଆମର, ବାପାରେ, ଇଏ ଅଣ୍ଟା ପେସେଣ୍ଟ ରୋଗୀଙ୍କୁ ଇଏ ଦୁଆର ବନ୍ଧ ଆହୁରି ପେସେଣ୍ଟ କରିଦେବ। ଆଜି ସବୁଆଡ଼େ ଧୋଇ ଦେଇଥିଲି ମୁଁ। ଆଉ କାହାର ସବୁ ଝୋଟି ପଡ଼ିଲାଣି ନା ପଡ଼ିନି ଏପର୍ଯ୍ୟନ୍ତ? ତ ବଡ଼ ମମି ଝୋଟି ପକାଉଛନ୍ତି ବୋଧେ। ଆଉ ଆମର ଏବେ ପଡ଼ିବ ଝୋଟି। ଆଉ କେତେଟା ହେଲାଣି ଟାଇମ୍? 8ଟା ହେଲାଣି ନା? ନା, ଝୋଟି ପକେଇବା ଆଜି। ଓକେ, ହେଇଗଲା।
କଳସ ପାଇଁ ଗୋଟେ ପକେଇଦେଲି ସେମିତି ଆଉ।
ହଁ, ବଢ଼ିଆ ହେଇଛି ତ। ଏବେ ଆମେ ପକେଇବା ଝୋଟି। ଏବେ ଆମେ ପକେଇବା ଝୋଟି।
ଏଇ କପଡ଼ାଟା ରଖିଦେବି।
ହଁ, ରଖନ୍ତୁ, ସେଇଥିରେ ପକେଇଦେବି।
ରଖିଦେଇଛି।
ହଁ।
କାଲି ଗାଧେଇଲେ ସେ ଘରେ ଟିକେ ପୋଛିଦେବି, ପକେଇଦେବି।
ଏବେ ସେନ୍ଦେରୀ ନାନୀ ଏବେ ଶୋଇବେ। ସେନ୍ଦେରୀ, ଶୋଇପଡ଼। ଏପଟେ ଶୋଇବ? ଆରେ ବୋଲ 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 ବୋଲ, ଚଢ଼ି ଯାଉଛି ଲୋ ମା, ନଡ଼ିଆ ଗଛରେ ଚଢ଼ିଲା ଭଳିଆ। ଧନ, ଚାଲ ଶୋଇପଡ଼। ଶୋଇଲେ ମୁଁ ଝୋଟି ପକେଇବି, ନହେଲେ ଅଧା ଝୋଟି ପକେଇଥିବି, ଏବେ ଏକେ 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 ଆରମ୍ଭ କରିଦେବ। ହେଲା, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଗୁଡ଼୍ ନାଇଟ୍ କହିଦିଅ ସମସ୍ତଙ୍କୁ, ଟାଟା କରିଦିଅ, ଟାଟା, ଗୁଡ଼୍ ନାଇଟ୍। ଉମା କରିଦିଅ, ଉମା କରିଦିଅ, ଉମା। ସମସ୍ତଙ୍କୁ ହାତରେ ହାତରେ ଫ୍ଲାଇଂ କିସ୍ କରିଦିଅ, ଉମା କରିଦିଅ। ତ ମୁଁ ଯାଉଛି ଶୋଇବି, ପୁଣି ରାତି 12ଟାକୁ ଉଠିବି ନା। ହଁ, କହିଦେଲା ଆଉ। ହଉ ଚାଲ ଶୋଇପଡ଼ିବା ଏଥର। ଶୋଇପଡ଼, ଶୋଇପଡ଼। ଆଖି ବନ୍ଦ କର, ଆଖି ବନ୍ଦ କର। ହଉ ହଉ। ସେ ମଝିରେ କ'ଣ କରିବୁ? ନା, ଯେଉଁ ପଦ୍ମଫୁଲ ମଝିଟା କରିଛୁ।
ଏଇଠି?
ପଦ୍ମଫୁଲ ମଝିଟା।
ଏ ଓହୋ, ଏଇଗୁଡ଼ା?
ହଁ।
ତା ଦେହରେ ଟିକ ଟିକ ମାନେ କେମିତି କରିବି ଦେଖିବୁ ର।
ହଁ।
କାକା ଡାକିଲେଣି ଟୁକୁରି।
ହଁ।
ଏମିତି ଟିକ ଟିକ କରି ଗାର ଦେବି। ଦେଇଲୁ?
ହଁ।
ଭଲ
ବଢ଼ିଆ ବଢ଼ିଆ ହେଲା।
ମୁଁ ଏଇଟା ଦେଖିଥିଲି।
ସେ ଦୁଆର
ଦେଖିଲୁ?
ହଁ।
ଭଲ ହଉଛି?
ହଁ, ବଢ଼ିଆ ହେଇଛି। ହଉ କର, ମୁଁ ଆସୁଛି ଝୋଟି ପକେଇବା ମିଶିକି ଆଉ।
ହଉ।
ହଉ। ତ ମୋ ଧନ ଏବେ ଶୋଇପଡ଼ିଲା, ମୁଁ ଏବେ ଚାଲିଲି ଝୋଟି ପକେଇବାକୁ। ଧନ, ମୋ ଧନ ଡିଷ୍ଟର୍ବ କରିବନି ମୋତେ। ତୁଲି ମାମା ମୋର ଧନ ଶୋଇପଡ଼ିଲା, ଗୁନୁ ମାମାଟା। ମାମାକୁ ଆଉ ଡିଷ୍ଟର୍ବ କରିବନି। ମାମା ଏବେ ଚାଲିଲା ଝୋଟି ପକେଇବାକୁ। ଚାଲ ଯିବା। ମାମାକୁ ଝୋଟି ପକେଇବା ଜଣା ନାହିଁ।
ଚାଲୁ ଝୋଟି ପକେଇବାକୁ।
ମୋତେ ଝୋଟି ପକେଇବା ଜମା ଜଣା ନାହିଁ, ମୁଁ କିନ୍ତୁ ଝୋଟି ପକାଉଛି। ଆରମ୍ଭ କରିବି ଢେଉରୁ। ଇଏ ହେଲା ଢେଉ ଝୋଟି। ହେଲା, ତାପରେ କ'ଣ କରିବ? ଆଜି ତ୍ରିବେଣୀ ଯାତ୍ରା ଯାଇଥାନ୍ତୁ, କିନ୍ତୁ ଯାଇ ହେଲାନି ଆଉ।
କାହିଁକି?
କାହାକୁ ଗୋଟେ ମାରି ଦେଇଛନ୍ତି।
ହଁ।
ହଁ। ଯାଇଥିଲି, ଟିକେ ଷ୍ଟିକର ଯାକ ଆଣିଥାନ୍ତି। ଆଉ ଆଉ ତ ହଣା କୁଟା ଖାଲି ହେଲେ ଆଉ।
ବଢ଼ିଆ ଲାଗିଲା ତ। ଛୁରୀ ଘୁଷା ଘୁଷି, ମରା ପିଟି ଏମିତି ତ ହଉଛନ୍ତି ଆଉ।
କେତେ ଜିନିଷ ଆଣିବାର ଥିଲା ଜାଣିଛ ନା ତ୍ରିବେଣୀ ଯାତ୍ରାରୁ?
ମୁଁ ଟିକେ ଖେଳନା ଆଣିଥାନ୍ତି ମୋ ଛୋଟ ଭଉଣୀ ପାଇଁ, ଭଉଣୀ ଟିକେ ଖେଳିଥାନ୍ତା। ସେଠି ସତରେ ଭଲ ଭଲ ଖେଳନା ବିକା ହଉନି କି?
ହଁ ମ, ଖେଳ।
ବଢ଼ିଆ ଟ୍ରାକ୍ଟର, ବ୍ୟାଟ୍ ବଲ୍।
ଏଥର କ'ଣ ଫୁଲ ଗଛ ଆସିଥିଲା, ଫୁଲ ଗଛ ଆସିଥିଲା।
ସତରେ?
ହଁ ପରା।
ତୁ ଯାଇଥିଲେ ତୁ ତ ଗଛ ମାନେ ନ ଦେଖିଲେ ରହିପାରିବୁନି।
ଗଛ ହେଲା ମୋର ଅତି ପ୍ରିୟ।
ତୋ ଗଛ ହଉଛି ତୋ ଜୀବନ ନା?
ମୋର ସବୁ ଜୀବନ।
ଦେଖି, ବଢ଼ିଆ ଦେଖାଗଲା। ଏଇଟା ଯୋଉ କଲୁନି କି ତ୍ରିଭୁଜ ଭଳିଆ, ତ୍ରିଭୁଜ ଭଳିଆ, ସେଇଟା ଭାରି ବଢ଼ିଆ ଲାଗିଲା।
ଆଉ ଗୋଟେ ପଦ୍ମ ଫୁଲ ପକେଇବା।
ଦେଖିଆ।
ମାର୍ଗଶିର ମାସରେ ସମସ୍ତଙ୍କର ଉଦଯାପନ, କିନ୍ତୁ ଆମର ବ୍ରାହ୍ମଣ ମାନଙ୍କର ଅଛି ମାଘ ମାସରେ ଉଦଯାପନ।
ମାର୍ଗଶିର ମାଘ ମାସ ଆଉ।
ହଁ।
ଏଇଠି ସେଠି ମାମା ଝୋଟି ପକଉଛି। ଯିବା ସାଙ୍ଗେ ସାଙ୍ଗେ ଦୌଡ଼ିକି।
କିନ୍ତୁ ମାର୍ଗଶିର ମାସରେ ଯୋଉ ଇଣ୍ଟରେଷ୍ଟଟା ଥାଏ ଝୋଟି ପକେଇବାରେ, ଏ ମାଘ ମାସରେ ସେ ଇଣ୍ଟରେଷ୍ଟ କିଛି ନଥାଏ।
ନଥାଏ।
ଦେଖିଲ କେମିତି ଲାଗୁଛି?
So beautiful.
So beautiful.
So beautiful.
So beautiful.
So beautiful. So unique and looking like a wow. ଚାଲ, ଏବେ ଦାଣ୍ଡକୁ ଯିବା।
ଚାଲ, ଦାଣ୍ଡକୁ ଯିବା, ଚାଲ।
ନିକେଟା କାଢ଼ିଦେଲି, ଏବେ କବାଟଟା ଖୋଲିଦେଲି।
ଏବେ ମୁଁ ବାହାରକୁ ପଳେଇଗଲି। ଏବେ ମୁଁ ବସି ପଡ଼ିଲି। ଏବେ ମୁଁ କପଡ଼ା ଧରିଲି, ଗୋଟିଏ ଗୋଟିଏ କରି ଝୋଟି ପକେଇଲି। ମୋତେ ଟିକେ ଢେଉ ଝୋଟିଟା ଟିକେ ଭାରି ପସନ୍ଦ। ମୋତେ ଦେଖି ଯାଇଥିଲେ ତ୍ରିବେଣୀ ଯାତ୍ରା ଯାଇଥିଲି, ଏଇ ଷ୍ଟିକର ଯାକ ନେଇକି ଆସିଥାନ୍ତି।
ଏଇଟା ମୋ ପାଦ ସାଇଜ।
ହେଇ।
ମୋ ଗୋଡ଼ ଓଦା ହେଇଯାଇଛି।
ଆମର ସକାଳୁ ରୋଷେଇ ହେଇଯାଇଛି, ଆମେ ସେଇଆକୁ ଗରମ କରି ଖାଇଦେବୁ।
ହଁ, ଦେଖି ଦାଣ୍ଡ କେମିତିଆ ଲିପା ହେଇଛି। ୱାହ, ପୁରା ସୁନ୍ଦର ଲିପା ହେଇଛି। ମତେ ପୁଣି ଦେଖାଯିବିନି ଗୋଟେ କଥା କହୁଛି। ଚପଲଟା ପିନ୍ଧିଦେବା, ଦୂର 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 ହେଇକି ଉପରକୁ ପଳେଇବା। ଏଇଠି ଚପଲ ରଖିଦେବା, ଆଉ ଥରେ ତଳକୁ ଦୁବ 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 ହେଇକି ପଳେଇବା। ଚପଲ ନେଇଯିବା, ପୁଣି ଥରେ ଦୁବ ଦୁବ ହେଇକି ପଳେଇ ଆସିବା। ଚପଲଟା ଦୂର କିନା ରଖିଦେବା। ଏବେ ହେଇଗଲା ଖାଲି।
ମୁଁ ସେଇଠି ଏବେ ଝୋଟି ପକେଇବି। ତୁ ଯେତେ ଦୁବ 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 ହବୁ, ତୋ ପିଠିରେ ସେମିତି ମୁଁ ଦୁବ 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 କରି
ଉତ୍ତମ ମାଧ୍ୟମ, ନିସ୍ତୁକ ମାଡ଼ ହେଇଯିବ। ତୁ ତ ବଢ଼ିଆ ପକେଇଲୁ, ତୋ ଠାରୁ ସମସ୍ତେ ଶିଖିବେ।
ହଁ, ନୁହଁ କଣ? କହନା କହନା, ସମସ୍ତେ ହସିବେ, କହନା ତୁମକୁ।
ହେ, ଷ୍ଟିକର ପଟେ ଲଗେଇଦେଲୁ, ଛେ।
କଣ କରିବା?
ମାଙ୍କର ତ ପାଦ ଅଛି, ତାହେଲେ ପାଦ ଥାଇକି ପଦ୍ମଚରଣ ପକେଇବା କ'ଣ ଜରୁରୀ କି? କିଛି ଜରୁରୀ ନାହିଁ।
ନିଶ୍ଚିତ ଜରୁରୀ।
ଆରେ, ସେ ପାଦ ଚିହ୍ନ ହେଇଛି, ତୁ ଆହୁରି କାହିଁ ପକେଇଲୁ? ଏଠି ଏଇଟା ଆମ ଖସଡ଼ା। ମୁଇଁ ସବୁବେଳେ ଖେଳେ। ଦେଖିବି ନା କେମିତି ମୋ ଉପରକୁ ଚଢ଼ିଯିବି। ଦେଖ ଆଗ।
ଚଢ଼ିଗଲି। ଏଇଟା ଦେଖ, ଏଇଟା ଆମ ଖସଡ଼ା। ଦେଖ, ମୁଁ ଏବେ ଯିବି ଗିରି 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 ଗିରି। ଏଇଠି ଦେଖ, ଏଇଟା ହେଉଛି ଆମର ଉପରଟା। ତ ଏଇଠି ମୁଁ, ଏଠି ମୋ ମାମା, ଏଠି ମୋ ମାମା,
ଏଠି ମୋ ଝିଅ,
ଏଠି ଝୋଟି। ତ ମୁଁ ଏବେ ତଳକୁ ଯିବି ଆଉ ଆମର ଦୃଶ୍ୟଟା ଦେଖେଇବି। ଯାଉଛି। ଏଇଟା ମୁଁ, ଏଇଟା ମୋ ଝରକାଟା। ଝରକା ପାଖେ ଠିଆ ହେଇଛି, ଦାଣ୍ଡ ଝରକା ହେଇଛି। ମୋ ମାମା ଝୋଟି ପକଉଛି ହେଇଛି। ଦେଖ ମାମା, ଟିକେ ଯାଇଦେଲୁ, ଚାଲିଲୁ ଟିକେ। ଦେଖିଲେ ମାମା, ମାମା ଏଠି ମୋ ଦାଣ୍ଡରେ ବୁଲୁଛି, ମାନେ ବିନା ସ୍ୱେଟରରେ। କିଛି ଆମ ଆଡ଼େ କିଛି ଶୀତ ନାହିଁ ନା ମାମା? ଆମ ଆଡ଼େ କିଛି ଶୀତ ଅଛି? ଶୀତ ଦିନ ତ ଗଲାଣି, ଆଉ କ'ଣଟା ଶୀତ ଲାଗିବ? ଏବେ ଟିକେ ଥୁରୁ ଥୁରୁ ଯାହା ଟିକେ ଟିକେ ଲାଗୁଛି, ଅଧିକ ଆଉ ଶୀତ ଲାଗୁନି କିଛି ନା ମାମା?
ହଁ।
ମାମା କହିଲା ପାଣି ନେଇକି ଆସ ବୋଲି, ମାମା ପାଇଁ ପାଣି ନେଇକି ଅଛି ଏଇଠି ମଗରେ ପାଣି। ମାମା ନେ, ପାଣି ନେଇ ଆସିଲି, କେତେ ପାଣି ନେଇ ଆସିଲି। ନେ, ତୋ ଯେତିକି ଦରକାର ନେ। ଦେଇଦେଲି। ହଁ।
ଗାଧେଇବି ମୁଁ?
ଗାଧେଇବୁ କାଇଁ? ହେଇଛି ମାମା, ହେଇଛି, କେତେ ପାଣି ଆଣିଛି। ମୁଁ ଠେଙ୍ଗା ଧରିକି ଆସିଲି। ମୋ ମାମା ଏଠି ଏକା ଝୋଟି ପକଉଛନ୍ତି, ବିଲୁଆ ବିଲୁଆ ପକେଇ ପଳେଇ ଆସିବେ।
ଦେଖିଲୁ ହେଇଛି ନା ନାଇଁ? ମତେ ଝୋଟି କିଛି ଜଣା ନାହିଁ।
ୱାହ, ବଢ଼ିଆ ହେଇଛି, ସତରେ ସତରେ ବହୁତ ବଢ଼ିଆ, ମିଛ କଥା ନାହିଁ।
ଏପଟେ ଦେଖିଲୁ।
ଯୋଉ ଫୁଲ ଫୁଲ କରିଦେଇଛୁ ପୁରା ବଢ଼ିଆ।
ଭଲ ହେଇଛି।
ଦେଖାଯାଉଛି, ବଢ଼ିଆ ବଢ଼ିଆ।
ଆଉ କଣ ବନେଇବା?
ନାଇଁ, ତା ହାତ ଜିମାଉଛି।
ନା ନାଇଁ, ହାତ ଯିବନି। ଆଉ କଣ ବନେଇବା କି? ଖାଲି ଦେଖିଦେଲି।
ନାଇଁ, କିଛି ବନେଇନି, ଥାଉ, ସେତିକି ଥାଉ।
ମୁଁ ଦେଖିଲେ ଦୁଆର ବନ୍ଧ ଝୋଟି ଭଲ ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି।
ତୁ ଗୋଟେ ତଡ଼ା ଧରିକି ଦାଣ୍ଡରେ ବାଇକ।
ସେ ବା ମତେ କ'ଣ ପାଇଁ ଠେଙ୍ଗା ଧରି ବୁଲୁଛି କହିଲେ, ବିଲୁଆ ଯାକ ବୁଲୁଛନ୍ତି ତ, କହୁଛି କାଳେ ମୋ ମାମାକୁ ବିଲୁଆ କାମୁଡ଼ି ଦେବେ।
ସେ କଥା ମତେ କରିବୁନି।
ଆଉ ତୁ ତ ସେଇଥିପାଇଁ ଠେଙ୍ଗା ଧରି ବୁଲୁଛୁ ଆଉ କ'ଣ। ଆଜି ବା ବାରିପଟେ ପକେଇବା।
ମୁଁ ଚପଲ ଗୁଡ଼ା ସାଇଜ କରି ରଖିଦେ ନହେଲେ।
ତୁ ଥା, ମୁଁ ଯାଉଛି।
କିଛି ପେଟି ଉପରେ ରଖିଦେ।
ମୁଁ ଯାଉଛି ପକେଇବି ଘରେ।
ପେଟି ଭିତରେ।
ଧନ, ତ ଫାଇନାଲି ମୋର ଝୋଟି ପକେଇବା ସରିଲା। ତମେ ଟିକେ ଦେଖିବାକୁ ଚାହିଁବ କି ମାମାର ଝୋଟି କେମିତି ହେଇଛି? ଚାହିଁବ? କ'ଣ ଭାବୁଛ, ମାମା ଭଲ ପକେଇଥିବ ନା ଖରାପ ପକେଇଥିବ?
ଭଲ।
ଭଲଟି। ତମକୁ କ'ଣ ନିଦ ଆସିଲାଣି? ଶୋଇପଡ଼ିବା ତାହେଲେ। କ'ଣ କିଛି ଖାଇନ?
ମୁଁ କିଛି ଖାଇବିନି।
ତମେ ତ ଖାଇଦେଇଛ ପକୁଡ଼ି ମକୁଡ଼ି ସବୁ ଖାଇଦେଇଛ, ଚକୁଡ଼ି ଆଉ ପକୁଡ଼ିକୁ ଚକୁଡ଼ି କରି ଖାଇଦେଇଛ। ଚାଲ ଦେଖିବା ଆମ ଝୋଟି କେମିତି ହେଇଛି। ଚାଲ।
ଚକୁଡ଼ି ଦେଖି।
ଆସ ଏଠି। ଚାଲ ଯିବା।
ଚାଲ ଯିବା, ଚାଲ।
ଝୋଟି ଦେଖିବି କେମିତି ହେଇଛି, ମୁଁ କେମିତି ପକେଇଛି।
ବଢ଼ିଆ ହେଇଛି।
ଆସ, ବାରିପଟକୁ ଯିବା, ଚାଲ।
ଚାଲ ଚାଲ।
ଦେଖି, ମୁଁ ଯେତେବେଳେ ଏଇଠି ଝୋଟି ପକେଇଲି, ଏଇଠି ବସିକି ଝୋଟି ପକଉଥିଲି, ସେପଟୁ କିଏ ଗୋଟେ ଖସ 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 କଲା।
ମାମା, ମତେ ଡାକିଲୁନି?
ହଁ, ଏତେ ଖସ ଖସ ଏମିତି କଲା, ମୁଁ ପୁରା ଡରିଗଲି ପୁରା। ତାପରେ କାକାଙ୍କୁ ଡାକିଲି, କାକାଙ୍କୁ ଡାକି ଆସିକି ଏଇଠି ବସିକି ଝୋଟି ପକେଇଲି।
କାକା ଥିଲେ କାହାର ବା ଡର। ଏଠି ପାଣି କାହିଁ ଢାଳିଲା?
ସେ ଗୋଟେ ଏଠି ଗୋଟେ ମୂଷା ଆସିକି ଥିଲା, ମୁଁ ମୂଷାକୁ ଗାଧେଇ ଦେଲି।
ସତ?
ସତରେ।
ସତ କଥା କହ।
ଦେଖ, ଏତିକି ଯଦି ଦୁଆର ବନ୍ଧ ଥିବ, ତାହେଲେ ଅଣ୍ଟାର ଅବସ୍ଥା କ'ଣ ହବ ନା କ'ଣ କହିଲି?
ଠିକ ଠିକ ଠିକ।
ଅଣ୍ଟାର ଅବସ୍ଥା କ'ଣ ହବ, କ'ଣ ହବ କୁହ?
ଅଣ୍ଟା ପୁରା ବିନ୍ଧା।
ବିନ୍ଧା ହବଟି? ତମେ ଶୀତ ହଉଛି? କ'ଣ ଆଉ ଟିକେ ଆଗରୁ କହୁଥିଲୁ ଶୀତ ହଉନି, ଏବେ କ'ଣ ଥରିଲୁଣି ଏ ଚାକିଟିକିଆ ସ୍ୱେଟର ପିନ୍ଧିକି? ଏତେ ଶୀତ ହଉଛି? ହଉ ଚାଲ ଯିବା, ଚାଲ। ମତେ କହ, ଏଇ ଝୋଟିଟି କେମିତି ହେଇଛି?
ଭାରି ବଢ଼ିଆ ହେଇଛି।
ଭାରି ବଢ଼ିଆ ହେଇଛି।
ମିଛ କଥା କାହିଁ, ବଢ଼ିଆ ହେଇଛି।
ମିଛ କଥା କାହିଁ କହିବି ନା, ଭାରି ବଢ଼ିଆ ହେଇଛି କିନ୍ତୁ।
ବଢ଼ିଆ, ସତ କଥା, ଭାରି ବଢ଼ିଆ ହେଇଛି।
Thank you.
Welcome.
କେତେ ସମୟ ଲାଗିଲା ଜାଣିଛୁ କି?
You welcome.
Welcome.